ଜୋର ଧରିଛି ଚର୍ଚ୍ଚା। ଉପନିର୍ବାଚନର ମତଦାନ ପୂର୍ବରୁ ମଇଦାନରେ ବିଜେଡି ଓ ବିଜେପି ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ସୋମବାର ସକାଳେ କିଛି ବିଜେଡି ନେତାଙ୍କ ଘରେ IT raid ହୋଇଥିବା ବେଳେ ସନ୍ଧ୍ୟାରେ ବିଜେପି ନେତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଆଉ କିଛି ଛୋଟ ବ୍ୟବସାୟୀଙ୍କ ଦୋକାନରେ ଛାପା ମାରିଥିଲେ ଜିଏସଟି ଅଧିକାରୀ। ଦୁଇ ରାଜନୈତିକ ଦଳ ନିଜ ନିୟନ୍ତ୍ରଣରେ ଥିବା ଦୁଇ ସଂସ୍ଥାକୁ ଅସ୍ତ୍ର ଭାବରେ ବ୍ୟବହାର କରିଥିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦୁଇ ଦଳ ଭିତରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ତୀବ୍ର ହେବାରେ ଲାଗିଛି। ଏବେ ପ୍ରଶ୍ନ ଉଠୁଛି, ପଦ୍ମପୁରରେ IT ଏବଂ ଜିଏସଟି ରେଡରୁ ମିଳିଲା କ'ଣ? ଯେଉଁ ସବୁ ବ୍ୟବସାୟୀଙ୍କ ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ IT କିମ୍ବା ଜିଏସଟି ବିଭାଗ ପକ୍ଷରୁ ରେଡ୍ ହୋଇଛି, ସେଥିରୁ କ'ଣ ମିଳିଛି? କେଉଁମାନେ ଆୟକର ଫାଙ୍କିଛନ୍ତି କିମ୍ବା କିଏ କିଏ ପଇଠ କରିନାହାନ୍ତି ଜିଏସଟି, ଏ ସମ୍ପର୍କରେ କାହିଁକି ତଥ୍ୟ ସାମ୍ନାକୁ ଆଣୁନାହାନ୍ତି IT ଏବଂ ଜିଏସଟି ବିଭାଗ? ଯଦି ଏହି ଦୁଇ ସଂସ୍ଥା ନିଜ ନିଜର ସାମ୍ବିଧାନିକ କର୍ତ୍ତବ୍ୟ ଠିକ୍ରେ ତୁଲାଉଛନ୍ତି, ତେବେ ରେଡରୁ କେଉଁ ସବୁ ତଥ୍ୟ ମିଳିଲା ତାହା କାହିଁକି ସର୍ବସାଧାରଣଙ୍କୁ ଜଣାଉନାହାନ୍ତି? ଉପନିର୍ବାଚନ ପୂର୍ବରୁ ଏଭଳି ଚଢ଼ାଉକୁ ସାଧାରଣ ଲୋକମାନେ ରାଜନୈତିକ ରଙ୍ଗ ଦେଉଥିବା ବେଳେ ସେ ଦ୍ୱନ୍ଦ୍ୱ ଏବଂ ଚର୍ଚ୍ଚାରେ କାହିଁକି ପୂର୍ଣ୍ଣଚ୍ଛେଦ ଟାଣୁନାହାନ୍ତି ଦୁଇ ବିଭାଗ? ନା ପ୍ରକୃତରେ ଏହି ଦୁଇ ସଂସ୍ଥା IT ଏବଂ ଜିଏସଟି ରାଜନୈତିକ ଦଳର ହାତ ବାରିସି ସାଜିଛନ୍ତି? ରାଜନୈତିକ ଫାଇଦା ପାଇଁ IT O GST ବିଭାଗକୁ ଉଭୟ ବିଜେପି ଓ ବିଜେଡି ବ୍ୟବହାର କରିଥିବା ନେଇ ଯେଉଁ ଆଲୋଚନା ଚାଲିଛି, ତାହା ପ୍ରକୃତରେ ସତ କି? ପୁଣି ସାମ୍ନାକୁ ଆସିଛି ଚୀନ ସରକାରଙ୍କ ଏକଛତ୍ରବାଦ ଶାସନ। ଯିଏ ବି ସରକାର ବିରୋଧରେ ପାଟି ଖୋଲୁଛି, ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଚୀନରେ ଲାଗୁ ହୋଇଥିବା ଜିରୋ କୋଭିଡ ପଲିସି ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ହଜାର ହଜାର ଜନତା। ସରକାର କରୋନା ପାଇଁ ଯେଉଁ ନିୟମ ଲାଗୁ କରିଛନ୍ତି, ତାହା ପ୍ରତ୍ୟାହାର କରିବା ପାଇଁ ଜୋର ଧରିଛି ଦାବି। ରାଜଧାନୀ ବେଜିଂ, ସାଂଘାଇ ସହିତ ଅନେକ ସହରରେ ଜଳୁଛି ବିଦ୍ରୋହର ବହ୍ନି। ତେବେ ଯେଉଁମାନେ ସରକାର ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ପୋଲିସ ଖୋଜୁଛି। ଏପରିକି ରାସ୍ତାରୁ କିଛି ଯୁବକଙ୍କୁ ପୋଲିସ ଉଠାଇ ନେଇଥିବାର ଦେଖିବାକୁ ମିଳିଛି, ଯାହାଫଳରେ ପ୍ରତିବାଦ କରୁଥିବା ହଜାର ହଜାର ଲୋକ ଛତ୍ରଭଙ୍ଗ ଦେଇଛନ୍ତି। ଲୋକଙ୍କ ସ୍ୱର ଦବାଇ ଦେବା ପାଇଁ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ଯିଏ ବି ପୋଲିସର ଜୁଲମ ଦୃଶ୍ୟ ମୋବାଇଲରେ କଏଦ କରୁଛି, ପୋଲିସ ତାକୁ ଡରାଇବା ପାଇଁ ଉଦ୍ୟମ କରୁଛି। ସବୁଠି ବଡ଼ କଥା ହେଉଛି କି ଲୋକଙ୍କୁ ଡରାଇବା ପାଇଁ ଚୀନ ସରକାର ରାସ୍ତାରେ ଟ୍ୟାଙ୍କ ଛାଡ଼ିଥିବାର ଚର୍ଚ୍ଚା ହେଉଛି। ବିଳମ୍ବିତ ରାତିରେ ରାସ୍ତାରେ ଦେଖିବାକୁ ମିଳିଥିଲା ଟ୍ୟାଙ୍କର କାଫିଲା। ଏହାକୁ ଦେଖି ଲୋକମାନେ ଭୟଭୀତ ହେବା ସହିତ ସରକାରଙ୍କ ନିର୍ଦ୍ଦେଶରେ ଏସବୁ ଚାଲିଛି ବୋଲି ଅଭିଯୋଗ କରିଛନ୍ତି। ସି ଜିନପିଙ୍ଗଙ୍କ ବିରୋଧରେ ଚୀନରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଯିଏ ବି ପାଟି ଖୋଲୁଛି, ତାହା ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ତୃତୀୟ ଥର କ୍ଷମତାକୁ ଆସିବା ପରେ ଆହୁରି ମନମୁଖୀ ଶାସନ ଆରମ୍ଭ କରିଛନ୍ତି ଜିନପିଙ୍ଗ। ଚୀନରେ ଏବେ କରୋନାର ଦୈନିକ ସଂକ୍ରମଣ 40,000 ଟପିଥିବା ବେଳେ ସରକାର କରୋନା କଟକଣା କଡ଼ାକଡ଼ି କରିଛନ୍ତି, ଯାହା ବିରୋଧରେ ରାସ୍ତାକୁ ଲୋକେ ଓହ୍ଲାଇଛନ୍ତି। ଲୋକଙ୍କ ଅଭିଯୋଗ ହେଉଛି, ସବୁ ଦେଶରେ କରୋନା କମୁଥିବା ବେଳେ ଚୀନରେ କିଭଳି ସଂକ୍ରମଣ ବଢ଼ି ବଢ଼ି ଚାଲିଛି? ସରକାର ଜାଣିଶୁଣି ଲକଡାଉନ ଲାଗୁ କରିଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ।